ଆସିବ ଆସିବ, ସିଏ ଆଜି କିସ୍ତି ନେବା ପାଇଁ ଆସିବ। ଆସିବ ଆସିବ, ସିଏ କିସ୍ତି ପାଇଁ ଆଜି ଆସିବ।
ପଇସା ଦେ, କିସ୍ତି ଦେବି।
ଏ ଯାବେ ଆ, ପଇସା ଦେବେ, ମୁଁ ମଦ ପିଇବି।
ଆରେ ବାଡ଼ିକିଆ, କେତେ ମଦ ପିଇବୁ? ପଇସା ଦେବ, କିସ୍ତି ସାର ଆଉଛନ୍ତି, ପଇସା।
ଏ ଯାବେ, ପଇସା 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 କଣ କହୁଛି ବେ? ଏ ତୁ ଦେ, ମଦ ପିଇବି ତୁ।
ହଉ ହଉ, ମଦୁଆ ସେଇଠି ବସ ଥା, ମୁଁ ଚାଲିଲି।
ଆ ଯାବେ ଯାବେ ଯାବେ, ଆଇସା ଗେଟ୍ ଆଉଟ୍, ଯାବେ।
ଏଇ ଯୋଉ ଚମ୍ପି ନାନୀ, ଆଜି କିସ୍ତି ପାଇଁ ଯିବନି? ଚମ୍ପି ନାନୀ, ଆଜି କିସ୍ତି ପାଇଁ ଯିବନି?
ହଁ, ଯିବି। ମୁଁ ତ ଗଇତା କରୋନା ମରିଗଲା, ମୁଁ କେମିତି କିସ୍ତି ଦେବି? ମତେ କିଏ ପଇସା ଦବ କହିଲୁ?
ମୁଁ କଣ ହଉ ଗାଁ ନା, ଚାଲ ଆମେ ଯିବା। ସାର୍ ଆସୁ ଆସନ୍ତୁ। ଠିକ ଅଛି।
ଏଟୁନି ନାନୀ।
ନାନୀ, ଏଣ୍ଡୁରି ନାନୀ।
କଣ କରୁଛ?
କଣ କରୁଛ?
ଏ ପୂଜା କରୁଥିଲି ବା।
ଯାଉଛ?
ଚାଲ।
ଚାଲ କିସ୍ତି।
ଝୁମୁରି, ପାଣି ଆଣିଲୁ?
ହେଇ ନିଅ ପାଣି। ପଇସା ଦିଅ, ମୁଁ କିସ୍ତି ଦବାକୁ ଯିବି। କିସ୍ତି ପଇସା ଦିଅ, ମୁଁ କିସ୍ତି ଦବାକୁ ଯିବି।
ଆର ହପ୍ତାରେ ପଇସା ଦେଇଥିଲି, ଏ ପଇସା ମୁଁ ଦେବି ନାହିଁ।
ଆଉ ତାହେଲେ ସେଠି ସବୁ ନାନୀ ମାନେ, ଭାଉଜ ମାନେ ବସିଛନ୍ତି, କିସ୍ତି ଦବାକୁ ଯିବି, ପଇସା
ଏ ବୋତଲ ନେଇଯା, ସାର୍ ଆସିଲେ ସାର୍ ବୋତଲ ମାରିବେ।
ଏଇ ଶଳା କେଜାଣି। ଯାଏ ଦେଖେ କଣ ହଉଛି।
ଏତେ ଦେରି କଣ ହେଲା?
ଏ ହେଇ, ଘର କାମ ଚାଲିଥିଲା ଆଉ। ସାର୍ ଆସିନାହାନ୍ତି?
ନା ବା।
ଆଉ ନାନୀ ମାନେ?
ଆଉ ନାନୀ ମାନେ କୁଆଡ଼େ ଯାଇଛନ୍ତି?
ସାର୍ ଆସିବା କଥା ମ୍ୟାଡାମ ଆସିଲେଣି।
ସାର୍ ଆସିଲେଣି।
ହଁ, ହଉ ହଉ, ହେଲା ହେଲା। ସାର୍ ଆସିଲେ ଯେ ଟିକେ ଡେରି ହେଇଯିବ ତ, ଆଉ ମୁଁ ଆସିଛି ଭାରି। ହଉ ମା ମାନେ ସବୁ ଆଣିଛ କିସ୍ତି? ଆଣିଛ? ଚେୟାର ଆଣିନ କି ମା ମାନେ?
ଚେୟାର।
ଆଚ୍ଛା, ଚମ୍ପି ନାନୀ, ଚମ୍ପି ନାନୀ କିଏ? ତମେ ବୋଧେ କିସ୍ତି ଆଣିଛ?
ହଁ।
ଦିଅ, କିସ୍ତି ପଇସା ଦିଅ।
ହଁ, ପଇସା ଆଣିନି।
ମାନେ?
ମୋ ଘଇତା ଆସିଥିଲା, ଛଡ଼େଇ ନେଲା ମଦ ପିଇବାକୁ, ମଦ ପିଇତେ ମତେ ବାଡ଼େଇଲା। ମୋ ଘଇତା ତ ମଦୁଆ ତ, ପଇସା ଛଡ଼େଇ ନେଇଗଲା, ମତେ ପିଟିଲା, ନେଇଗଲା, ପିଇଦେଲା।
ମାଉସୀ, ତମେ ଆପଣଙ୍କ ପଇସାଟା?
ପଇସା
ସାନମା, ତମ କିସ୍ତି ପଇସାଟା ଦିଅ।
ମୋ ପୁଅ ଆସିଲେ ଦବ।
ଭଲ ଚାକିରି ଫାକିରି କରିଛି, ଭଲ ପଇସା ଦବ ବୋଧେ। ତମ ପୁଅ କଣ ଚାକିରି କରିଛି କି?
ମୋ ପୁଅ ପେଟରେ ଅଛି, ତାକୁ 7 ମାସ ହେଇଛି।
ହେ ଭଗବାନ!
ମୋ ପୁଅ ପେଟରେ ଅଛି, ତାକୁ 7 ମାସ ହେଇଛି।
ତା ମାନେ ତମ ପୁଅ ଜନ୍ମ ହବ, କିସ୍ତି ଦବ, ମୁଁ ସେ ଯାଏ ଅପେକ୍ଷା କରିବି। ଆଉ ତମ ପଇସାଟା କୋଉଟା ଦବ?
ଆଇଲା ଭାରି ପଇସା ମାଗିବାକୁ। ଯା ସିଧା, ପଇସା ପତ୍ର ନାଇଁ, ଯା।
ମତେ କଣ ବୋତଲ ଫୋପାଡୁଛ?
ଆଉ ପଇସା ମାଗୁଛ, ପଇସା ପତ୍ର ନାଇଁ, ଯା ସିଧା।
ତମେ କିଏ ପଇସା ଦବନି?
କିସ୍ତି ପାନ ନେଲା ଆଉ ସେ ସାରା ଯୋଗଣି।
ଆସୁ।
ଚାଲ, ଘରକୁ ଯିବା। ସେ ପଇସା ମାନେ ଅନେଇଥିବେ। ମୁଁ ତ ଘଇତା।
ଦିଦି, ଆସନ୍ତୁ ଆସନ୍ତୁ ଆସନ୍ତୁ। ଗରମ, ଏସିଟା ପୁରା ଚାଲୁଛି।
ସାରେ।
ଆସ ଆସ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ।
ସାର୍।
ମ୍ୟାଡ଼ାମ, ଆପଣ କାନ୍ଦୁଛନ୍ତି କାହିଁ? ହଁ ମ୍ୟାଡ଼ାମ, କାହିଁ କାନ୍ଦୁଛନ୍ତି ଆପଣ? ହଁ ମ୍ୟାଡ଼ାମ, କାହିଁ କାନ୍ଦୁଛନ୍ତି ଆପଣ? କଣ? ଓ, vitamin C, vitamin C. Madam, madam, କଣ ହେଲା? ଆପଣ କାନ୍ଦୁଛନ୍ତି କାହିଁ?
ସାର୍, ସେ ଗାଁର
ସେ ଗାଁର
ମାଇକିନା ଗୁଡ଼ା ମତେ ବହୁତ ଖାଇବାକୁ ଦେଇ ଦେଇଛନ୍ତି।
ହଁ କଣ ଦେଲେ ଲୋ? କଣ ଦେଲେ? କଣ ଦେଲେ? କଣ ଦେଲେ?
ସାର୍।
ମାଡ଼ ପଇସା ପଇସା ଦେଲେ କଣ କହିଲେ?
ଆପଣ ଗଲେ ଦେବେ କହିଲେ।
ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଫୋନ କରି ଜଣେଇ ଦିଅନ୍ତୁ। ଆଉ କାଲି କୋଉ ବାର ହେଲା? ଶୁକ୍ରବାର। ରବିବାର ଦିନ ମିଟିଂ ରଖିଦିଅନ୍ତୁ, ଆଉ ମୁଁ ଯିବି, ପଇସା ଦେଇ କରିବି ଆଉ।
ସାର୍, ମୁଁ କିନ୍ତୁ ଆପଣଙ୍କ ସାଙ୍ଗେ ଯିବିନି।
ଆଉ ଆପଣ ନଗଲେ ମୁଁ କୁଆଡ଼େ ଜାଣିବି କେମିତି? ମୁଁ ଚିହ୍ନିଛି କେମିତି କାହାକୁ? ଆପଣ ବା କହିଲେ ସିନା ଦେବି। ସାମାନ୍ୟ ଆଧାର କାର୍ଡ଼ ନେଇ ଲୋନ୍ ଦେଇଛନ୍ତି, ପଇସା ଦେବେ ନାହିଁ? ଆଚ୍ଛା, କିଏ କହିଲେ ଦେବେ ନାହିଁ? ସାମାନ୍ୟ ଆଧାର କାର୍ଡ଼ ଦେଇକି ଲୋନ୍ ଦେଇଛି ମୁଁ ଲକ୍ଷ ଲକ୍ଷ ଟଙ୍କା, ମୁଁ କଣ ବନ୍ଧାମି ନା କ'ଣ? ଆପଣ କାମ କରନ୍ତୁ, ଫୋନ୍ କରିଦିଅନ୍ତୁ, ରବିବାର ଦିନ ମିଟିଂ ରଖିଦିଅନ୍ତୁ।
ଆଜ୍ଞା ସାର୍, ଠିକ ଅଛି।
ଆଜ୍ଞା।
ମୁଁ ଏବେ ଲଗାଉଛି। ହ୍ୟାଲୋ ଚମ୍ପି ନାନୀ, ରବିବାରକୁ ମିଟିଂ ରଖ, ସାର୍ କହିଛନ୍ତି। ହଁ, ଆଉ ସବୁ ସ୍ତ୍ରୀ ଲୋକମାନଙ୍କୁ କହିଦବ ଟିକେ। ହଁ, ଝୁମୁର ନାନୀ କହିଦବ। ହଁ, ରହିଲି। ହଉ ସାର୍, ମୁଁ କହିଦେଲି। ମୁଁ ତାହେଲେ ଏବେ ଘରକୁ ଆସେ ସାର୍, ଦେଖୁନୁ ବାଡ଼େଇ।
ହଁ, ହଉ, ଆପଣ ଯାଇକିନା ମେଡ଼ିସିନ ଲଗେଇ ଦିଅନ୍ତୁ। ରବିବାର ଦିନ ଯିବା, ପଇସା ଆଣି ତା କଥା ବି ବୁଝିବା।
ଆଜ୍ଞା ସାର୍, ରହିଲି।
ଆଜ୍ଞା, ରହିଲି। କି ଅଜବ ସ୍ତ୍ରୀ ଲୋକ! ଶଳା, ପଇସା ଆମେ ଦବୁ, ପଇସା ମାଗିଲେ ମାଡ଼ ଖାଇବୁ। ଶଳା, ମୋର ମାଷ୍ଟରଟାକୁ ବାଡ଼େଇବୁ କି? ମୁଁ ଯାଏ ରବିବାର ତା ସହିତ କଥାବାର୍ତ୍ତା ନା ଆଉ। ଆଚ୍ଛା।
ମାନେ ଆଜି ମାଷ୍ଟରକୁ ଭଲ କିନା ପାନ ଦବ।
ଆରେ, ମୁଁ ଆପଣ ପାଇଁ ନୁହଁ, ଗୋଟେ ବଢିଆ ଜିନିଷ ଆଣିଛି।
ହଁ।
ମୋ ନିଜ ହାତରେ ବନେଇ।
ହଁ।
ଦେଖନ୍ତୁ, ମୁଁ ଏଇଟା ନୁହଁ, ମୋ ନିଜ ହାତରେ ତିଆରି କରିଛି।
ହଁ। ତମେ କହୁଥିଲ ସ୍ତ୍ରୀ ଲୋକରା ଖରାପ, ଆପଣ ଭଲ ଲୋକ, ହାର ଦେଲେଣି। ତାଙ୍କର ଭଲ ଲୋକ, କିସ୍ତି ହାର ଦେଲେ ମାନେ କିସ୍ତି ଦେବେ। ଆଉ ହଁ।
ଆକ୍ସନ।
ଆଚ୍ଛା ଭାଉଜ, ଏ ହାରରେ କେତେ ଟଙ୍କା ଖର୍ଚ୍ଚ ହେଲା?
ସେଇ କେତେ, 500 600 ଟଙ୍କା।
ଆଉ ସେଇ 500 600 ଟଙ୍କା ମିଶେଇକିନା ଗୋଟେ 17 କିସ୍ତି ଦେଇଦେଲେନି।
18,000 ଟଙ୍କା ଆଣିଛି।
ହଁ, ଆଉ ଆଚ୍ଛା ଭାଉଜ, ତମ କିସ୍ତିଟା?
ଅଛି, ଆଗ ସମସ୍ତଙ୍କୁ ନେଇ।
ଆଉ ନୂଆ ବୋଉ, ଆଉ ତମ କିସ୍ତିଟା? ଆଉ ଆପଣଙ୍କ କିସ୍ତିଟା?
ମୋ ପୁଅ ଆସିଲେ ଦବ।
ହଁ, ତାହେଲେ ପୁଅ ବୋଧେ ମାଲଦାର କରି। ପୁଅ କୋଉଠି ଅଛି କି?
ମୋ ପେଟେ ତାକୁ 7 ମାସ।
ପୁଅ ପେଟରୁ ଅଛି, ବାହାରିବ, ବଡ଼ ହବ, କିସ୍ତି ଦବ। ସେ ମତେ ଲାଗୁଛି ମିନିମମ୍ 40-50 ବର୍ଷ ଲାଗିଯିବ। ଆଉ କଥାଟା କହୁନାହିଁ। ଆଉ ରାନୀ ମାଉସୀ, ଆପଣ କଣ ଦେବେ?
ମୋର ତ ସ୍ୱାମୀ ନାହିଁ, ମୁଁ କୋଉ କିସ୍ତି ଦେବି?
ଆଉ ନେଲା ବେଳକୁ ନେଇଗଲେ ନେବେ ନାଇଁ? ଆଉ ନୂଆ ବୋଉ, ଆପଣଙ୍କ କିସ୍ତି?
ମୋ ସ୍ୱାମୀ ତ ମଦୁଆ, ମତେ ବାଡ଼େଇ ଛଡ଼େଇ ପଇସା ଛଡ଼େଇକି ନେଇଗଲା ପିଇବାକୁ।
ତାହେଲେ ଆଉ ଆପଣ ଆପଣଙ୍କୁ କାର୍ଡ଼, ଆଧାର କାର୍ଡ଼ ନେଇକିନା ମୁଁ ଦେଇଛି ଆପଣଙ୍କୁ ଲୋନ୍। ଆପଣ କହୁଛନ୍ତି ମୋ ସ୍ତ୍ରୀ ମଦୁଆ, ସିଏ କହୁଛି ମୋ ସ୍ୱାମୀ ମରିଯାଇଛି, ଆଉ ଛୁଆ ପେଟରେ ଅଛି, ଇଏ କହୁଛି ମୁଁ ଦେବି, ମାନେ କ'ଣ?
ମୁଁ ସାର୍ 18,000 ଟଙ୍କା ଆଣିଛି।
ଆପଣ ଯଦି ନଦେବେ, ପୁରା କ୍ଲିୟର କରିଦେବ ବୋଧେ, ଆଉ କ'ଣ? ହଁ।
ସାର୍, ଆପଣ ଆସିଲେ ପଇସା ଠିକ ଦେବେ।
ହଁ, ଜାଣି ଦେବି।
ସାରେ, ଦେବେ?
ହଁ।
ଦେବେ ତ?
ହଁ, ଦିଅ, ଦିଅ।
କିଏ ମାରିଲା ବୋଧେ।
ହଉ, ଦିଅ ଦିଅ। ନୂଆ ବୋଉ, ଆଉ ତମର ତ ବହୁତ ପରିଶ୍ରମ କାମ ଛୁଆ।
ସାରେ, ମୁଁ ମୋ ପଇସା ତାଙ୍କୁ ଦେଇ ଦଉଛି, ତାଙ୍କର ପଇସା ସେ ମତେ ଦେଇଦେବେ ଆଉ।
କେମିତି ଆପଣ 18,000 ଟଙ୍କା କହିଲେ?
ମୁଁ ଆହୁରି ଆଣିଛି।
ହଁ,
2 ଲକ୍ଷ ଟଙ୍କା ନିଅନ୍ତୁ।
ଓ।
ସାର୍, ଏଇଟା କ'ଣ ମନକୁ ପଇଲା?
ଉପରେ ତ ପ୍ଲେନ୍ ଫ୍ଲେନ୍ ଯାଉନି, ପୁରା ପଇଲା କେମିତି?
ଉପରେ ବା ଟ୍ରେନ୍ ଯାଉଛି।
ପଡ଼ିଯାଇଥିବ।
ପଡ଼ିଯାଇଥିବ ସାର୍, ନେଗେଟିଭ ଭାବିବା ଠିକ ନୁହଁ।
ଠିକ ନୁହଁ। ବହୁତ ଭଲ ହଁ।
ଭଲ ଗୋଟେ ଷ୍ଟପ୍ କର।
ଓହୋ।
ସାର୍, କ'ଣ ଏଇଟା ପଇଲା?
ଏଟା ଭୁଲରେ କୋଉଠି କଣ ଦେଇଥିବ ଆଉ କ'ଣ।
ଆଜ୍ଞା।
ସାରେ, ଏମାନେ ବି ଦେଇଦେବେ ତାଙ୍କ ପଇସା କ୍ଲିୟର କରିଦେବେ।
ହଁ, ପଇସାଟା କ'ଣ ଦେବେ ବା କହିଲେ?
ମୁଁ ତାଙ୍କୁ ଦେଇଦଉଛି, ସିଏ ତାଙ୍କ ପୁଅ ପଢା ଦେଇଦେବେ ଆଉ।
ହଁ, ହଉ, ଦିଅ ଦିଅ। ଓ ବୋଉଲୋ।
ସାର୍, ଏଇଟା କ'ଣ?
ମତେ ସମ୍ମାନ ମିଳୁଛି।
ସାର୍, ଉପରେ
ପ୍ଲେନ୍ ଫ୍ଲେନ୍ ଦେଉଛି, ରହିପାରୁଥିବ, ସମ୍ମାନ ମିଳୁଛି।
ବୋଧେ।
ତମେ ଦେବ?
କେସ୍ କରିବି।
ସାରେ, ମୁଁ ଦେବି ପଇସା।
ଗାଁ ସାରା ବୁଲେଇ ଲୋକ ଦେଖେଇବି, ତମର ପଇସା ନାହିଁ। ଆଚ୍ଛା।
ତମେ ଦବ?
ହଁ, ମୁଁ ଦେବି।
ହଁ, ନିଅ ନିଅ। ମତେ କିନ୍ତୁ ପଇସା ସୁଝିବ। ଦିଅ। ସାର୍, କଣ ହେଲା?
ନାଇଁ, ଛାତ
ମାନେ ଛାତ ଉପରେ ଶୁଖଉଛନ୍ତି।
ହଁ, ହଉ ହଉ ହଉ।
ବିଧବା କି ତମେ?
ଆପଣ ଏ ମା ମାନଙ୍କଠୁ ପଇସାଟା ଆଦାୟ କରିଦେଇଥିବେ। ହଁ, ମୁଁ ଆସୁଛି।
ହଁ, ପଇସା ଦିଅ।
ସାରେ।
ପଇସା ଦିଅ।
ମୁଁ ଦେବିନି, କଣ ଯାଉଛୁ?
ଅନେଇଲୁ ଭାଉଜ।
ମୁଁ ଦେବିନି, କଣ ଯାଉଛୁ?
ବଡ଼ କଥା ହେଲେ ଫଟେଇ ଦେବି ଭାବୁଛୁ ମତେ କଣ? ପଇସା ଦବୁ ମାନେ ଦବୁ।
ମତେ ମାରିବୁ? ଏ ଯୋଉ ପୁଣି କିଆ ବାଡି କିଆ।
ଏ ଭାଉଜ, ର ର, ତ ଘଇତା ମଦୁଆ।
ତୋରି ଘଇତା ମଦୁଆ।
ତୋ ଘଇତା କାଇଲୋ? ମୋ ମାଇପ ଅଛି।
ତୋ ସ୍ତ୍ରୀ ଅଲେଖେଣି।
ତୁ ଲକ୍ଷ୍ମୀ ସାନ୍ତାଣୀ।
ଇଲୋ।
ବାଡି କିଆ, ମତେ ବାଡି ଖିଆ କହୁଛୁ? କିଛି ଲଗ୍ନ ପଇସା ମତେ ବାଡି।
ସାର୍, ମୁଁ ଆପଣଙ୍କ ଆସିଷ୍ଟାଣ୍ଟ। ସାର୍, ଇଏ ଆପଣଙ୍କ ଏ ଅବସ୍ଥା କିଏ କଲା?
ବୋପାଲୋ। ଏଇ ଯୋଉ ଗାଁ ମାଇପେ।
ଆଜ୍ଞା।
ଯୋଉ ମାଡ଼ଲୋ, ପଇସା ମାଗିଲାଠୁ ମତେ କହୁଛି ସେ ଢୋଲି ମାଗିଲା ମାଇଲା, ସେ ରାଣ୍ଡି ମାଗିଲା ମତେ ମାଇଲା, ସେଣ୍ଡି ମାଗିଲା ମତେ ମାଇଲା, ସବୁ ମତେ ମାଇଲା।
ସାର୍, ମୁଁ ସେଦିନ ଏମିତି ଖାଇଥିଲି ବୋଲି ମୁଁ ଆସୁନଥିଲି। ସାର୍, ଉଠ, ଯିବା ଭାରି। ଏ କିସ୍ତି ଏ ବର୍ଷ ମିଳିବନି।
ଆମ୍ବୁଲାନ୍ସ ଫୋନ, ଆମ୍ବୁଲାନ୍ସ 102 ଫୋନ, 102।
ନା 108 ନା 102?
102, 102।
ଜନନୀ କି?
ଏ ଜନନୀ।
ଆଉ?
ମୋର ତ ଭାଗ ହେଇଯାଇଛି, ମେଡିକାଲ।
ଓ, ମେଡିକାଲ ଯିବ ମାନେ ସେଇଟା କେତେ ନମ୍ବର ମାରିବି?
ଯୋଉ ନମ୍ବର ମାର।
ଯୋଉ ନମ୍ବର ସାର୍, 100 ନମ୍ବର ମାରିବି ପୋଲିସ ଷ୍ଟେସନ।
ସେଠି କିଏ ପୋଲିସ ମାରିବ?
ଆଉ?
Ambulance, ambulance, ambulance.
Sir, ମୋ ମୋବାଇଲ। ଆଜ୍ଞା, ଜନନୀ ସୁରକ୍ଷା, ଟିକେ ଜଲ୍ଦି ଆସନ୍ତୁ, ଆମ ସାର୍ଙ୍କ ଦେହ ବହୁତ ଅସୁବିଧା। ଆଜ୍ଞା, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ସେଠିକି ଯାଆନ୍ତି? ସରି ସରି ସରି, କୋଉ ନମ୍ବର ଗୋଟେ ସାର୍ କହିଲେ?
ହେଲେ ବକି 100 ଟଙ୍କା ତୋ ସାର୍ଙ୍କୁ ନେଇ ଚାଲ ହସ୍ପିଟାଲ।
କେତେ ନମ୍ବର ମାରିବି?
108।
ଆଜ୍ଞା, ଆପଣ ଟିକେ ଯାଆନ୍ତୁ, ମୁଁ ମାରିଦେଉଛି। ଆଜ୍ଞା, 108, ଆପଣ ତୁରନ୍ତ ଆସନ୍ତୁ, ଏଇ ଶିଖର ଗଳି ଭିତରୁ ଧାଉର ପଡ଼ିଆ। ହଁ, ଧାଉର ପଡ଼ିଆ, ଟିକେ ଜଲ୍ଦି ଆସନ୍ତୁ। ଆଜ୍ଞା, ହଁ, ସାର୍, 108 ଡାକି ଦେଇଛି, ଯିବା ହାରି। ଉଠ, ଚାଲ। ଉଠି ପାରୁନି, ଭାଉଜମାନେ ଟିକେ ସାହାଯ୍ୟ କର।
50 କେଜି କି କିଲେ ଖଣ୍ଡେ ହବ।
ଆଜ୍ଞା ଭାଉଜ, ତାକୁ ଏଠିକି ବସେଇଲ, ଏଠିକି ବସେଇଲ।
କୁଆଡ଼େ ନେଇକି ଯାଉଛୁ ତାକୁ?
କଣ କରିବ?
ଏ, ଆଣ ମ, ବସ।
ସାର୍।
କିସ୍ତି ଦରକାର ନାହିଁ, ଆଉ ଲୋନ ମୁଁ କରିବିନି କି କାହାକୁ ଲୋନ ଦେବିନି ସାରେ।
ହଁ, ମାନେ ଆଧାର କାର୍ଡ଼ ନେଇ ଲୋନ୍ ଦେବୁ, ଏମିତି ମାଡ଼ ଖାଇବୁ।
ଆଜ୍ଞା ଶୁଣନ୍ତୁ, ଯେତେ ଗାଁର ମାଇପି ମାନେ, ଭାଉଜ ମାନେ, ମା ମାନେ, ଯାତେ ଭଉଣୀ ମାନେ ଅଛ, କିସ୍ତି କର ଠିକ ଅଛି, କିନ୍ତୁ ଟାଇମରେ ସୁଝିବ। ଏଇ ଯୋଉ ମା ମାନେ ଭାଉଜ ମାନଙ୍କ ଭଳିଆ କେହି ହବନି। ଆଉ ଆମେ ଯେମିତି ଡରିକି କେସ୍ କରିଦେବୁ, ଆପଣଙ୍କୁ କେହି ଲୋନ ଦେବେନି, ଆପଣମାନେ ଭାରି ହଇରାଣ ହେବେ। ଲୋନ ନିଅନ୍ତୁ, ଦାୟିତ୍ୱରେ ସୁଝନ୍ତୁ। କ'ଣ କହୁଛନ୍ତି ସାର୍?
ହଁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। କି ମାଡ଼ଲୋ!
ସାରେ।
ଶୁଣ ମା ମାନେ, ପଇସା ନ ଦବ, ମୁଁ ସାଙ୍ଗେ ସାଙ୍ଗେ ପୁଲିସ ଖବର ଦେବି।
ଏ ବାଡି ଆଜି ସେ ଦିଦି ପାନ ନେଲା ଆଉ ସେ ସାରା ଯୋଗଣି ତାପରେ
ଆସୁ।
ତାକୁ ଭଲ କଥା କହୁଛି।
ହଁ।